ଲୋଡ଼ ବେଟର।
ମାନୁ, ତୁମେ କଣ ଖାଉଛ? ନୁ, କଣ ଖାଉଛ?
ମାଛ, ମଟନ।
ମଟନ, ମଟନ ବିରିୟାନୀ।
ମଟନ ବିରିୟାନୀ।
ହଉ, ତମେ ଏକା ଏକା ଖାଇଦେଲ, ମତେ ଡାକିଲନି।
ଖାଇବୁ ଖାଇବୁ। ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ଆଉ ଏବେ ହେଉଛି ଟାଇମ୍ ହେଲା ସନ୍ଧ୍ୟା। ତ ଦିନ ମାନେ କିଛି କାମ ନଥିଲା, ବସି ବସି ପୁରା ବୋର୍ ହେଇ, ମାନେ ପୁରା ମଣିଷ ବୋର୍ ହିଁ ହେଇଗଲା। ତ ଇଏ ପୁରା ବାହାରିଗଲା, କହିଲେ ମୁଁ ଟିକେ ବାହାରକୁ ଯିବି, 2 ଦିନ ବାହାରକୁ ଯାଇନି, ମାନ୍ଦା ମାନ୍ଦା ଲାଗୁଛି। କିଛି ନାହିଁ, ଜିନିଷ ସବୁ ଉଠି ଯାଇଛି। ତ ଆମେ ପଶିଗଲୁ ଏଠି, ଆ ଭିତରେ କିଛି ନାହିଁ। ରିଲାଏନ୍ସ ଫ୍ରେଶ୍, ରିଲାଏନ୍ସ ଫ୍ରେଶ୍ ଚେଞ୍ଜ ହେଇ ସିଗ୍ନେଚର୍। ଆ ଭିତରେ ଜିନିଷପତ୍ର ଦେଖିପାରୁଥିବେ, କିଛି ନାହିଁ। ତ ଫେରି ଆସିବା। ତ ଦେଖିପାରୁଥିବେ ପୁରା ଫାଙ୍କା ପଡ଼ିଛି। ମୁଁ ଭୁଲରେ ପଶି ଆସିଲୁ, ଦେଖିଲା ଆ ଭିତରେ କିଛି ଜିନିଷ ହିଁ ନାହିଁ। ଚକୋଲେଟ୍ ପାଇଁ ଆଇଥିଲୁ, ଚକୋଲେଟ୍ ଯଦି ମିଳିବ ମିଳିବ, ନହେଲେ ରିଟର୍ନ ପଳେଇଲି। ଲିପା ସେପଟେ ଚକୋଲେଟ୍ ଫକଲେଟ୍ ଖୋଜୁଛି। ଯଦି ଚକୋଲେଟ୍ ମିଳିଲା ନେବୁ, ନହେଲେ ପଳେଇବୁ। ଆଉ ବାହାରୁ କ'ଣ ଜିନିଷ କିଣିବା, କାହିଁକିନା ରିଲାଏନ୍ସ ଫ୍ରେଶ୍ ସେ ଚେଞ୍ଜ ହେଉଛି, ସେଥିପାଇଁ ରିଲାଏନ୍ସ ଫ୍ରେଶ୍ରେ କିଛି ବି ଜିନିଷପତ୍ର ନାହିଁ। ଦେଖିପାରୁଥିବେ ପୁରା ଫାଙ୍କା ରିଲାଏନ୍ସ ଫ୍ରେଶ୍। ଲୋଡ଼ ବେଟର।
ଆଉ ଟିକେ ଭିତରକୁ ନେଇ ଆସ।
ଏଥିରେ ଖୋଲି ଦେଖୁଛନ୍ତି, ସେଟା ରଖିଦେବେ। ଆଉ ଏଟା କମ୍ପ୍ରେସରଟା ଖାଲି ନା ଇଏର ତଳେ ଅଛି। ହୁଁ ହୁଁ ଅଛି କମ୍ପ୍ରେସର।
ଆମର ଆଜି ନୂଆ ଏସି ଆସି ପହଞ୍ଚିଲା, ଆଉ ଫିଟିଂ ହେବାଟା ଖାଲି ବାକି ଅଛି। ଆଉ ଫିଟିଂ ହେଇସାରିଲା ପରେ ଏସି କମ୍ପ୍ଲିଟ୍ ଲଗା ହେଇସାରିବ। ଏସିର କଭର।
ଚାଲ, ଛାତ ଉପରକୁ ଯିବା ଟିକେ।
ଛାତ ଉପରୁ?
ଶୁଖେଇ ଦେଇକି ଆସିବି କପଡ଼ା ଏଇଟା।
ହଉ, ଚାଲ।
ପାଣି ସବୁ ଗୋଳିକି ଓଦା ହେଇଗଲାଣି।
ପାଣି ସେଇଠି କାହିଁକି ଥୋଇଥିଲୁ ଡ୍ରେସଟା?
କପଡ଼ା ଆଣିବା ପାଇଁ।
ଦେଖ ଦେଖ କ'ଣ କରୁଛି, କେତେ କର୍ମ କୋଡ଼ିଆଣି। ଲିପା ଦିଦିଙ୍କ ଡ୍ରେସ୍ କାହାକୁ ଭଲ ଲାଗୁଛି? ଲିପା ଦିଦିଙ୍କ ଡ୍ରେସ୍ ଭଲ ଲାଗୁଛି?
ନା, ଆମେ କଣ କରିବା, ଆମେ ସେଇଭଳିଆ ଡ୍ରେସ୍ ପିନ୍ଧିଦେବା ଆଉ।
ଆମର ଅରୁଆ ଚାଉଳ ବିରି ଭେଦା ହେଇଛି, ଆସିଲେ ପିଠା ହେବ ପେଷ୍ଟ ହେଇକି। ଯଦି କିଏ ଖାଇବ ପଳେଇ ଆସିବ ଖାଇବା ପାଇଁ। ପିଠା, ବୁଟ ଆଳୁ ତରକାରୀ ହେବ। ଆମେ ଆସିଲେ ଷ୍ଟାର୍ଟ ହେଇଯିବ ପିଠା ଆଉ ବୁଟ ଆଳୁ ତରକାରୀ। ଯିଏ ଖାଇବ ପଳେଇ ଆସିବ।
ଚାଲ ଆସିବା ଏଇଟା।
ଚାଲ।
କବାଟ।
ଲିପା ମ୍ୟାଡ଼ାମ ଚାଲିଲେ ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ଓହୋ, କି ଥଣ୍ଡା ହାୱା!
ମାନୁ, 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 ଧୂଳି। ଖଟ ଉପରେ ଯାଅନି, ଧୂଳି। ସେଇପଟୁ ଯାଉନା, ଖଟ ଉପରେ ଚଢିକି ଧର।
କୋଉଠି ଖଟ ଉପରେ ଗଦି ଫାଟିଯିବ।
ଲିପା ଚାଲାକି ହେଲା, ଭିଡ଼ିଓ ଦେଇବ ଆଉ ଲିପା ଚାଲାକି ହେଲା।
ତମେ ମତେ ଚାଲାକ କରିଥିଲ।
ଆଉ ଗୋଟେ ତାର ଏଇଟା। ହଁ, ଭଲ ଅଛି। ହଁ, ମୁଁ ଖବର ଦେଇଛି।
ସେଟା ଷ୍ଟ୍ରଙ୍ଗ ଡବଲ ଚେୟାରଟା, ସେ ଚେୟାରଟା ଭାଙ୍ଗି।
1.5 ଟନ୍ ଏସି ବଡ଼ ନାଇଁ, ୟାଠାରୁ ବଡ଼ ହବ।
ତମେ କ'ଣ 1 ଟନ୍ ମଗେଇଥିଲ?
ଏଇଟା 1 ଟନ୍, 1 ଟନ୍ 5। ଆମେ ଯୋଉ ଘରେ ଯୋଉଟା
ଏଇଟା ସେପଟେ ଦେ, ଖୋଲ, ସେଠି।
ଘରେ ଯିବା।
ଦେଖନ୍ତୁ, ଏସି ଲଗେଇବା ଏତେ ସହଜ ନୁହଁ। ଭାଇ ଦେଖନ୍ତୁ କେତେ କଷ୍ଟ କରୁଛନ୍ତି। ଆମେ କେତେ ମଜାରେ ଶୋଇ ପଡ଼ୁଛେ, କିନ୍ତୁ ଦେଖନ୍ତୁ ଭାଇ କେତେ କଷ୍ଟ କରିବାକୁ ପଡ଼ୁଛି।
ଆମ ଘରେ ବହୁତ ଚଉଡ଼ା ଖୋଲି ଦେଇଥିଲେ, ଭାରି ଚଉଡ଼ା ଖୋଲି ଦେଇଥିଲେ।
କାହିଁକି ଏତିକି ଜାଗା ତ ଖୋଳନ୍ତି, 5ରେ 5 ନା ଖୋଳନ୍ତି ଆଉ।
ଆମ ଘରେ କଣ ଖୋଲିଲା, ସେ ଘରେ ମୋଟା କାନ୍ଥଟା।
ଆଉ ଘରେ 10 ଇଞ୍ଚ ହେଲା, ଆଡ଼େ 5 ଇଞ୍ଚ।
ହଁ, ମୋଟା କାନ୍ଥ ଫାଟିଗଲା ଖୋଲି।
ଆଉ ଫାଟେ କହୁଛି, ଏତିକି ଗୋଦା କରିଥିଲା ମୋର ତ ଏପଟ ଦେଇ ଧୂଳି ପଇସା କନ୍ଦି କନ୍ଦିରେ ସରି। ଆଉ ଇଏ 5 ଇଞ୍ଚିଆ।
ସାରେ।
ଆଜ୍ଞା।
ଗୋଟେ କାମ କରିବେ, ସେ ଡ୍ରିଲ୍ ତାର ଖୋଲିଲେ, ସେ ଡ୍ରିଲ୍ ତାର ଖୋଲ। ମତେ ସେ ଡ୍ରିଲ୍ ତାର ସେଠି ଇଏ ଜଏଣ୍ଟରୁ ଖୋଲ।
ଆଉ ଉପରୁ ଯିବା ପାଇଁ ନା କଣ? ଏପଟେ ଦେଇଦେବେ ନା କଣ?
ମୁଁ ତମକୁ ଯାହା କହୁଛି ଖାଲି ଯେତିକି ଯେତିକି କର, ଯେ ଥାଉ ହଉ। ଏ ତାର ନେଇଯାଅ।
ହଁ।
ପକେଇବ, ବାନ୍ଧିକି ମୁଁ ହାତ ପକେଇବି, ତମେ ଟାଣିବ, ଚାଲ।
ତୁ ତ ଜାଣିଛୁ, ସବୁ ଜାଣିଛୁ ନା?
ହଁ।
ଆଜିକାଲି ପିଲା ହେଲୁ, ସବୁ ଜାଣିଛୁ, ସବୁ କାମ କରିପାରିବୁ।
ଲିପା ମତେ ଇଏ କରିଦେଲା ଆଉ ହେଲ୍ପର କରିଦେଲା ତା ଭିଡ଼ିଓରେ ଆଉ।
ଭିଡ଼ିଓରେ ହେଲ୍ପର ନାଇଁରେ ଭାଇ, ମୋର ପିଲା ଥିଲେ, ମୁଁ ସେଇଥିପାଇଁ ମନା କରୁଥିଲି। ଆଜି ମନା କରୁଥିଲି ନା ନାଇଁ? କେତେ ପର୍ଯ୍ୟନ୍ତ ଠେଲି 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 ଠେଲିକି ରଖିଲି।
ମୋ ହେଲ୍ପର ଚାର୍ଜ ତ 700 ଟଙ୍କା ନା କଣ ଦବ ଚିକୁ? ଚିକୁଲିକା ବ୍ଲଗର ମାଲିକ, ହେଲ୍ପର ଚାର୍ଜ 700 ଟଙ୍କା।
ତମେ ସେ ଧୂଳିରେ କାହିଁ ବସିଲ?
ଏ ଭାଇ, ସେ ଭଙ୍ଗା ଚାର ଫୋପାଡ଼ି ଦେଇଛୁ। ତ ଫାଇନାଲି ଆମ ଏସି ଲାଗିଗଲା। ଏପଟରେ ଦେଖିପାରୁଥିବେ ଲିପା ତାଙ୍କ କାମ ଚଲାଇଛନ୍ତି। ଧୂଳି ଫୁଳି ସେପଟରେ ପଡ଼ିକି ପୁରା ଅବସ୍ଥା ଖରାପ ହେଇଥିଲା। ଏବେ ସେ ଘଷି ଘଷି ପୁରା ସଫା କରୁଛନ୍ତି। ଆମର ଗଦିରେ ବି ଏପର୍ଯ୍ୟନ୍ତ ପଡ଼ିନି ବେଡ଼ସିଟ୍, କାହିଁକିନା ଆମେ ପୁରା ଧୂଳି ଧୂଳି ପୁରା ଦେହଟା ଲାଗୁଛି। ଲିପା କାମ କରି ଖାଲି ଚିଡ଼ୁଛନ୍ତି ଆମ ଉପରେ, ଆଉ କରୁଛନ୍ତି ବୋଲି ଚିଡ଼ୁଛନ୍ତି, କ'ଣ କରିବା ଛାଡ଼। ଆଉ ଏପଟରେ ଏସି ଟିକେ ଆମ ଷ୍ଟାର୍ଟ ହେଇଗଲା ମାନେ ଆଉ କିଛି ଅଧଘଣ୍ଟା ଖଣ୍ଡେ ପରେ ପୁରା ଏସି କମ୍ପ୍ରେସର ବି ଷ୍ଟାର୍ଟ ହେଇଯିବ। ଆଉ ଗରମରେ ରହିବାକୁ ପଡ଼ିବନି। ଲିସା ଲିପାକୁ ସବୁଦିନ କମ୍ପ୍ଲେନ୍ କରୁଥିଲା, ଗରମ ହେଉଛି, ଗରମ ହେଉଛି। ଏଥର କ'ଣ କହୁଛ? ଏଥର ଖୁସି ତ ଆପଣମାନେ? ଖୁସି ତ?
ଲିପା କମ୍ପ୍ଲେନ୍ କରିବନି ଆଉ ତୋର ତୁ ଖୁସି ନୁହଁ?
ହୁଁ, କୋଉଟା?
ତୁ
ମୁଁ ତ ମୋର ଗରମରେ ମୁଁ ଶୋଇପଡ଼ିବି। ମୁଁ ଆମେ ଭାଇ ଯାଯାବର।
ଓହୋ, ମତେ
ତ ଆଜି ମାନେ ରାତି 8ଟା ହେଇଗଲା ଅଫିସରେ କାମ ସରୁ ସରୁ। ତ 8ଟାରେ ମୁଁ ବାହାରିଛି, ମୋ ହେଲମେଟ୍ ରେଡ଼ି, ମୁଁ ବି ରେଡ଼ି। ତ 8ଟା ହେଇଗଲା, ବାହାରିକି ଯିବି ଘରକୁ। ଲିପା କହୁଥିଲା ମୁଁ ସକାଳୁ କିଛି ଖାଇନି। ମୁଁ ଖାଇନି ଘରକୁ ଟୋଟାଲ୍, ଆଜି ଖରାବେଳେ ବି ଖାଇବାକୁ ଯାଇନି, କାହିଁକିନା ଏତେ କାମ ରହିଥିଲା, କାମରେ ବ୍ୟସ୍ତ ରହିଗଲି, ବାହାରେ ଖାଇଦେଲି। ତ ଏଇକ୍ଷଣା ତା ପାଇଁ କିଛି ଖାଇବାକୁ ନ ନେଲେ ସେ ପୁରା ମାନେ ଉଚ୍ଛନ୍ନ ହେବ, କାହିଁକିନା ଦିନେ ଲେଟ୍ରେ ଯାଇଥିଲି, ତା ସେ ଖାଇ ଟୋଟାଲ୍ ଦିନ ମାନେ ଖାଇନଥିଲା। ତ ଆଜି ମୁଁ ଚାହୁଁନି ସେ ଉପାସ ରହୁ, ଆରାମ ତା ପାଇଁ ଖାଇବାଟା କ'ଣ ନେଇଯିବି। ମୋତେ କହିଲେ ମୁଁ ଅପେକ୍ଷା କରୁଛି, ତୁମେ ଆସିଲେ ମୁଁ ଖାଇବି। ମୋର ଟେନସନ୍ କାମ ଗୋଟେ, ମୁଁ ଖାଇବି, ମୁଁ ନ ଖାଇବି ସେ ଖାଇବ। କ'ଣ କହିବ କୁହନ୍ତି, ସେମିତି ଭଲ କଥା। ତ ମାଛ ଆସି ସାଙ୍ଗେ ସାଙ୍ଗେ ଭଜା ବି ହେଇଗଲାଣି, ଭଜା ଷ୍ଟାର୍ଟ ହେଇଗଲାଣି। ତ ପଖାଳ ଭାତ ଆଉ ମାଛ ଭଜାଟା ପୁରା ରଡ଼ ହବ। ମୁଁ ତ ଖାଇବିନି, ସେ ତାର ଏକା ଏକା ଖାଇବ। କେତେ ପିସ୍ ମାଛ ଖାଇବୁ?
ତମେ ଜାଣିଛ ମୁଁ କେତେଟା ଖାଏ?
4 ପିସ୍। ପେଟି ଚାରିଟା ଖାଇଦେବୁ ଲାଗିଲାଣି ଆଉ ଦୁଇଟା।
ଦୁଇଟା, ଗୋଟାଏ ଖାଇବାକୁ ମୁସ୍କିଲ।
ତାହେଲେ ଖାଇଦେ। ମାଛ ଏତେ ଭାଜେ ନା, ବେଶୀ ଭାଜିଲେ ଭଲ ଲାଗିବନି। ଅଳ୍ପ ଭାଜ ହେଲା। ଏବେ କର, ମୁଁ ଦାନ୍ତ ଘଷି ଖାଇବି। ହଁ। ସେପଟେ ଲିପା ଖାଉଛି ପଖାଳ, ଆଉ ମୋର ତ ରୁଟି। ମୁଁ ଡାଏଟ୍ କରୁଛି ଯେହେତୁ ମୁଁ ରୁଟି ଖାଉଛି। ଇଏ ହେଲା ସୋଲା ଆଳୁ ତରକାରୀ, ଇଏ ହେଲା ପନିର, ଇଏ ହେଲା ତାର 4 ପିସ୍ ମାଛ ଏକା ଖାଉଛି। ମୋ ଡାଏଟ୍ ମାନେ ମୁଁ ସେଦିନ ସାଧା ଖାଉଛି ପନିର, ମୁଁ ମାଛ ଫାଛ ଖାଇବିନି, ସେ ତାର ମାଛ ଖାଉ। ଆଉ ମୁଁ ରୁଟି 2 ପଟ ଖାଇକି ଷ୍ଟାର୍ଟ କରିବା। ପଖାଳ ଖାଇବାର ଇଚ୍ଛା ଅଛି, ହେଲେ ପଖାଳ ଖାଇବିନି।
ଦେଖ, ଖରାଦିନେ ପଖାଳ ଭାଗ୍ୟ ମିଳିବ କି ନାହିଁ ଡାଉଟ୍। ଖାଇବୁ, ଖାଇବୁ? ହୁଁ ହୁଁ ହୁଁ